ବୋଉ, ଏ ବୋଉ, ମୁଁ ପା ତୋ ବୁଟୁ। Thank you. ବ୍ରହ୍ମପୁରରେ ହିଁ ସବୁଠୁ ବେଶୀ ଭଲ ପାଇବା ମିଳେ।
ଓଡ଼ିଆ ସିନେମା ଇତିହାସରେ ସର୍ବାଧିକ ଆୟକାରୀ ଓଡ଼ିଆ ଚଳଚ୍ଚିତ୍ର ଭାବରେ ପରିଚିତ ହୋଇଛି ବୋଉ ବୁଟୁ ଭୂତ। ବାବୁସାନ ମହାନ୍ତିଙ୍କ ଏହି ଫିଲ୍ମ ବକ୍ସ ଅଫିସରେ ଚହଳ ପକାଇଛି। ପ୍ରତିଦିନ ବୋଉ ବୁଟୁ ଭୂତର ବକ୍ସ ଅଫିସ କଲେକ୍ସନ ଲକ୍ଷାଧିକ ଉପରେ ହେଉଛି। ଏହା ଏବେ ଓଡ଼ିଶାରେ ଯବାନକୁ ପଛରେ ପକାଇବାକୁ ଲକ୍ଷ୍ୟ ରଖିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ଫିଲ୍ମ 13 ଦିନରେ ମୋଟ ବକ୍ସ ଅଫିସ କଲେକ୍ସନ କେତେ କରୁଛି, ଚାଲନ୍ତୁ ଜାଣିବା। ବୋଉ ବୁଟୁ ଭୂତ 13ତମ ଦିନରେ 55 ଲକ୍ଷ ରୋଜଗାର କରିଛି। ଏହି ଦ୍ୱିତୀୟ ମଙ୍ଗଳବାର ପରି ସମାନ ଭାବରେ ରୋଜଗାର କରି ଚାଲିଛନ୍ତି ବୋଉ ବୁଟୁ ଭୂତ। ଓଡ଼ିଆ ବକ୍ସ ଅଫିସରେ ଏହାର ବିପୁଳ ସଫଳତାକୁ ଦୃଷ୍ଟିରେ ରଖି ଏହା ଚର୍ଚ୍ଚାର ବିଷୟ ପାଲଟିଛି ଏବଂ ଏହାକୁ ମଧ୍ୟ ଏହି ସପ୍ତାହର 5 କୋଟି ଆୟ କରିବାରେ ସାହାଯ୍ୟ କରିଛି। ଭାରତରେ ବୋଉ ବୁଟୁ ଭୂତର ନେଟ୍ ସଂଗ୍ରହ 9.43 କୋଟିରେ ପହଞ୍ଚିଛି ଏବଂ ମୋଟ ଆୟ 1.12 କୋଟିରେ ପହଞ୍ଚିଛି। ବୋଉ ବୁଟୁ ଭୂତ ପ୍ରଥମ ସପ୍ତାହରେ 5.85 କୋଟି, 8 ଦିନରେ 70 ଲକ୍ଷ, 9 ଦିନରେ 69 ଲକ୍ଷ, 10 ଦିନରେ 78 ଲକ୍ଷ, 11 ଦିନରେ 1.1 କୋଟି, 12 ଦିନରେ 55 ଲକ୍ଷ ଏବଂ 13 ଦିନରେ 55 ଲକ୍ଷ, ମୋଟ 9.43 କୋଟି ଟଙ୍କା ଆୟ କରି ଏକ ଐତିହାସିକ ରେକର୍ଡ ସୃଷ୍ଟି କରିଛି ବୋଉ ବୁଟୁ ଭୂତ। ବୋଉ ବୁଟୁ ଭୂତର ବଜେଟ ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବରେ ଘୋଷଣା କରାଯାଇନାହିଁ, କିନ୍ତୁ ରିପୋର୍ଟ ଅନୁଯାୟୀ ବୋଉ ବୁଟୁ ଭୂତ 2ରୁ 3 କୋଟି ମଧ୍ୟରେ ନିର୍ମିତ ହୋଇଛି। ଏହାରି ହିସାବରେ ବାବୁସାନ ମହାନ୍ତିଙ୍କ ଚଳଚ୍ଚିତ୍ର 13 ଦିନରେ 6.43 କୋଟି ରିଟର୍ଣ୍ଣ ପାଇଛନ୍ତି। ଓଡ଼ିଶାରେ ସର୍ବାଧିକ ଆୟକାରୀ ଭାରତୀୟ ଚଳଚ୍ଚିତ୍ର ଜଗଦୀଶ ମିଶ୍ରଙ୍କ ନିର୍ଦ୍ଦେଶିତ ଚଳଚ୍ଚିତ୍ର ବୋଉ ବୁଟୁ ଭୂତ, ଯେ କି 10 କୋଟି ଆୟ ଅତିକ୍ରମ କରିଥିବା ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର। ଏହା ଏବେ ଓଡ଼ିଶାର ସର୍ବାଧିକ ଆୟକାରୀ ପାନ୍ ଇଣ୍ଡିଆନ ଫିଲ୍ମ ଗୁଡ଼ିକ ସହିତ ସମାନ ହେଇଛି। ଏହି ହରର, ଥ୍ରିଲର ଏବଂ ସସ୍ପେନ୍ସ ଥିବା ଓଡ଼ିଆ ଫିଲ୍ମ ଏବେ ବଲିଉଡକୁ ପଛରେ ଛାଡ଼ିଛନ୍ତି। ତେବେ ଇତିହାସ ରଚିଲା ଓଡ଼ିଆ ସିନେମା ବୋଉ ବୁଟୁ ଭୂତ। ଓଡ଼ିଆ ସିନେମାରେ ପୁଣି ଥରେ ଲେଖା ହେଲା ନୂଆ ଇତିହାସ। ପ୍ରଥମ ଥର ପାଇଁ ଓଡ଼ିଆ ସିନେମାକୁ ନେଇ ବକ୍ସ ଅଫିସରେ ସୃଷ୍ଟି ହେଲା ଝଡ଼। ଗୋଟିଏ ଭୂତ ସିନେମା ଭାବେ ଓଡ଼ିଆ ଚଳଚ୍ଚିତ୍ର ବଲିଉଡକୁ ପଛରେ ଛାଡ଼ିଛି। ପ୍ରଥମ ଦିନରେ 51.2 ଲକ୍ଷରୁ ଅଧିକ ରୋଜଗାର କରିଛି ବୋଉ ବୁଟୁ ଭୂତ। ଅଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଫିଲ୍ମ କର୍ମ କରିଥିଲା 37.20 ଲକ୍ଷ ଆୟ, ଯାହାକି ଓଡ଼ିଶା ସିନେମା ଇଣ୍ଡଷ୍ଟ୍ରି ପାଇଁ ଏକ ବଡ଼ କଲେକ୍ସନ ଥିଲା। କିନ୍ତୁ ତାହାକୁ ବି ପଛରେ ଛାଡ଼ିଛନ୍ତି ବୋଉ ବୁଟୁ ଭୂତ। କର୍ମ ପ୍ରଥମ ଦିନରେ 37.20 ଲକ୍ଷ ରୋଜଗାର କରିଥିଲା। ପ୍ରଥମ ଦିନରେ 51.2 ଲକ୍ଷରୁ ଅଧିକ ରୋଜଗାର କରିଛି ବୋଉ ବୁଟୁ ଭୂତ। ତେବେ ଯଦି ଆପଣ ଏପର୍ଯ୍ୟନ୍ତ ବୋଉ ବୁଟୁ ଭୂତ ଦେଖିନାହାନ୍ତି, ତାହେଲେ ଯାଆନ୍ତୁ, ବୋଉ ବୁଟୁ ଭୂତ ଦେଖନ୍ତୁ ଆଉ ଓଡ଼ିଆ ସିନେମାକୁ ସପୋର୍ଟ କରନ୍ତୁ। ଭିଡ଼ିଓ ଆଜି ପାଇଁ ଏତିକି। ଦେଖା ହବ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।